କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଆଦିବାସୀ ଗ୍ରାମରେ ପାନୀୟ ଜଳ ଓ ସ୍ଥାୟୀ ଗୃହ ସମସ୍ୟା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ପିଣ୍ଡୁରିପଡ଼ା ପଞ୍ଚାୟତରେ ପାନ୍ତିଆମା ଏକ ଆଦିବାସୀ ବହୁଳ ଗ୍ରାମ। ପୋଲସରାଠାରୁ ପ୍ରାୟ 30 କିଲୋମିଟର ଗଲା ପରେ ମାଳ ଅଞ୍ଚଳରେ ରହିଛି ପାନ୍ତିଆମା। ଗ୍ରାମର ସମସ୍ତ ଲୋକମାନେ ଆଦିବାସୀ ସମ୍ପ୍ରଦାୟର ହୋଇଥାନ୍ତି। 50ରୁ ଅଧିକ ପରିବାର। ସରକାରୀ ଯୋଜନାରେ କିଛି କାର୍ଯ୍ୟ ହୋଇଛି, ବାକି ଅଛି ବହୁତ। ଗ୍ରାମରେ ଲାଗି ରହିଛି ପାନୀୟ ଜଳ ଓ ରହିବା ପାଇଁ ପକ୍କା ଘରର ସମସ୍ୟା। ସରକାର ସେମାନଙ୍କ ପାଇଁ ଗୋଟିଏ ପୋଖରୀ ଓ ଦୁଇଟି ନଳକୂପ କରିଛନ୍ତି। ବହୁଦିନ ଧରି ପୋଖରୀ ପୁନରୁଦ୍ଧାର ହୋଇନଥିବାରୁ ପାଣି ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ପୋଖରୀ ପାଣି ବ୍ୟବହାର କରୁଥିବା ଲୋକମାନେ ଡାଇରିଆ, ଚର୍ମ ରୋଗରେ ପୀଡ଼ିତ ରହୁଛନ୍ତି। ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ମାଟିଆ ପାଣି ବାହାରିଥାଏ, ଅନ୍ୟଟି ବ୍ୟବହାର ଉପଯୋଗୀ। ଗୋଟିଏ ନଳକୂପରେ ଭରସା କରି ଚଳନ୍ତି ସମସ୍ତେ। ଖରାପ ହେଲେ ଜଙ୍ଗଲରୁ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ସରକାରୀ ଯୋଜନାରେ ଘର ମିଳୁଥିବାରୁ ଅଧିକାଂଶ ଚାଳ ଛପର ଘର ହୋଇଥାଏ। ଗ୍ରାମବାସୀଙ୍କ କହିବା ପ୍ରକାରେ ଘର ଲାଗି କାର୍ଯ୍ୟାଦେଶ ଆସୁଛି, କିନ୍ତୁ ଲାଞ୍ଚ ଦେବାକୁ କହୁଛନ୍ତି। ଲାଞ୍ଚ ନଦେଲେ କାର୍ଯ୍ୟାଦେଶ ଅନ୍ୟ ନାମକୁ ବଦଳାଉଛନ୍ତି ସେକ୍ରେଟାରୀ ଓ ସରପଞ୍ଚ। ବାରମ୍ବାର ବ୍ଲକକୁ ଅଭିଯୋଗ କରୁଛନ୍ତି, କିନ୍ତୁ ଫଳାଫଳ ଶୂନ୍ୟ।